ସାରା ଦେଶରେ ନିର୍ବାଚନ ବିଗୁଲ ବାଜିଲା ପରେ ନେତାମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ନିଜ ଦମଖମ ଦେଖାଇବାରେ ବ୍ୟସ୍ତ ହୋଇପଡ଼ିଲେଣି। ଏହି ପରିପ୍ରେକ୍ଷୀରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର ଅଧିଷ୍ଠାତ୍ରୀ ମା ପେଣ୍ଡ୍ରାଣୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଜାତୀୟ କଂଗ୍ରେସ ଦଳ ନିଜ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛି। ନବରଙ୍ଗପୁର କଂଗ୍ରେସ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀଙ୍କ ଅଧ୍ୟକ୍ଷତାରେ ଶହ ଶହ କଂଗ୍ରେସ କର୍ମୀ ମା ପେଣ୍ଡ୍ରାଣୀଙ୍କ ମନ୍ଦିରରୁ ଏକ ବିଶାଳ ମୋଟରସାଇକେଲ ରାଲି ବାହାର କରି ସହର ପରିକ୍ରମା କରି ୱାର୍ଡ ନମ୍ବର 11 ତଥା ଭାଲୁଗୁଡ଼ାଠାରେ ଏକ କର୍ମୀ ସମ୍ମିଳନୀ କରିଥିଲେ। ଏହି ସମ୍ମିଳନୀରେ କିଭଳି ଭୋଟର୍ସମାନଙ୍କ ପକ୍ଷରୁ କେଉଁ କେଉଁ ସୁବିଧା ନେଇ କଂଗ୍ରେସ ଦଳ ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଗତ 25 ବର୍ଷ ଧରି ରାଜ୍ୟରେ ବିଜେଡି ସରକାର ଓ 10 ବର୍ଷ ଧରି କେନ୍ଦ୍ରରେ ବିଜେପି ସରକାରର କାର୍ଯ୍ୟକଳାପ ବିଷୟରେ ଲୋକଙ୍କୁ ଅବଗତ କରିଥିଲେ ଏବଂ ଚାଷୀମାନଙ୍କ ସମସ୍ୟା, ବେକାରୀ ସମସ୍ୟା, ଏସ୍ଏଚ୍ଜି ମହିଳା ସମସ୍ୟାଗୁଡ଼ିକ ରାଜ୍ୟ ସରକାର ଦୂର କରିପାରିଲେ ନାହିଁ, କିନ୍ତୁ କଂଗ୍ରେସ ସରକାର ଆସିଲେ ଏ ସମସ୍ତ ସମସ୍ୟା ଦୂର କରାଯିବ ବୋଲି ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ କହିଥିଲେ। ଉକ୍ତ କର୍ମୀ ସମ୍ମିଳନୀରେ ସାଂସଦ ପ୍ରାର୍ଥୀ ଭୁଜବଳ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉମରକୋଟ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନରାଜ ଗଡ଼, ଝରିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥିନୀ ହାରାବତୀ ଗଣ୍ଡ, କଳାହାଣ୍ଡି ଲୋକସଭା ସଂସଦୀୟ କ୍ଷେତ୍ର ପ୍ରଭାରୀ ଦ୍ୱାରିକା ମହାପାତ୍ର, ବିଘ୍ନରାଜ ସାତ୍ରା, ଇସାକ ଲାଠିଆ, ଶଙ୍କର ଦେ, ମୁନ୍ନା ପାଢ଼ୀ, ଟୁଲୁ ସାହୁ, ସୁରେନ୍ଦ୍ର ନାୟକ, ପରଶୁରାମ ନାୟକ, ଅମୂଲ୍ୟ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ବାବୁଲା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ।
ଆଉ ରଣକୌଶଳ ତିଆରି କରିଛୁ। ଏଇଠି ଦେଖନ୍ତୁ, 2019ରେ ଆମର ଏଠି ପରିବର୍ତ୍ତନ ଚାହିଁଥିଲେ ଆଉ ଉମରକୋଟବାସୀ ବିଜେପି ବିଧାୟକକୁ ମଧ୍ୟ ସୁଯୋଗ ଦେଇଥିଲେ। ତ ପ୍ରତି 5 ବର୍ଷରେ ଏଠି ସରକାର ପରିବର୍ତ୍ତନ ହେଉଛି। ତ ଏଇଠି ଦେଖନ୍ତୁ, ଉମରକୋଟରେ ଯେଉଁ ପ୍ରକାର ଯେଉଁ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆପଣମାନଙ୍କ ମାଧ୍ୟମରେ ବିଭିନ୍ନ ମହଲରେ ବିଭିନ୍ନ ସମୟରେ ଆସୁଛି, ମାତ୍ର ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। ଆଜି ବି ଦେଖନ୍ତୁ, ମୁଖ୍ୟ ସମସ୍ୟା ଯେଉଁ ସମସ୍ୟା ଆଜି ସ୍ୱାସ୍ଥ୍ୟ ସମସ୍ୟା। ଆଜି ଏଠି ହସ୍ପିଟାଲ ଅଛି, ଡକ୍ଟର ନାହାନ୍ତି। ଆଜି ବ୍ଲଡ ବ୍ୟାଙ୍କ ପାଇଁ ବାରମ୍ବାର ଦାବି କରାହେଉଛି, ଏଠି ବ୍ଲଡ ବ୍ୟାଙ୍କ ହେଇପାରୁନାହିଁ। ଏଠି ଦେଖନ୍ତୁ, ଆମର ଯେଉଁ ସଦର ମହକୁମା ଉମରକୋଟ ଠାରୁ ନବରଙ୍ଗପୁର ଯେଉଁ ଦୂରତା ରହୁଛି।
ଧାନ କୁଇଣ୍ଟାଲ 3000। ଦ୍ୱିତୀୟ ହେଉଛି ପ୍ରତି ପରିବାର ଚାଷୀଙ୍କର ମୁଖିଆକୁ 2000 ଟଙ୍କା ପେନ୍ସନ୍ ଦିଆହେବ। ଏ ହେଉଛି ଚାଷୀଙ୍କର ଗ୍ୟାରେଣ୍ଟି, ଏକ ନମ୍ବର ଗ୍ୟାରେଣ୍ଟି ଆମର। ସେହିପରି ଭାବରେ ଦୁଇ ନମ୍ବର ହେଉଛି ଆମର ଯେଉଁମାନେ କି ବେକାର ସମୟ ଅଛନ୍ତି, ବେକାର ପିଲା ଅଛନ୍ତି, ଚାକିରି ମିଳୁନାହିଁ, ଦାଦନ ଯାଉଛନ୍ତି, କିଏ MA ପଢ଼ିଛି, କିଏ BA ପଢ଼ିଛି, ସେମାନଙ୍କୁ ଚାକିରି ମିଳୁନାହିଁ। ତାକୁ ସମାଧାନ କରିବା ପାଇଁ ଯେଉଁ 5 ଲକ୍ଷ ପଦବୀ ଖାଲି ଅଛି, ତାକୁ ପୂରଣ କରିବୁ 5 ବର୍ଷରେ। ଯଦି ଚାକିରି ନ ମିଳିଲେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦିଆହେବ, ବେକାରୀ ଭତ୍ତା ଦିଆହେବ। ଏ ହେଉଛି ଆମର କଂଗ୍ରେସର ନିଷ୍ପତ୍ତି। ତା ସାଙ୍ଗରେ SHG ମାଆମାନଙ୍କର, ଯେଉଁ SHG ମାଆମାନେ ଋଣ ନେଇଛନ୍ତି ବ୍ୟାଙ୍କରୁ, ସୁଝି ପାରୁନାହାନ୍ତି, ତାଙ୍କୁ କେମିତି ଋଣମୁକ୍ତ କରାଯିବ, ତା ପାଇଁ କଂଗ୍ରେସ ଘୋଷଣା କରିଛି SHG ମାନଙ୍କର ଋଣ ସହାୟତା କରିବା ପାଇଁ ଏବଂ ପ୍ରତି ପରିବାର ମହିଳା ମୁଖ୍ୟମାନଙ୍କୁ ଜଣକୁ ମାସକୁ 2000 ଟଙ୍କା ପେନ୍ସନ୍ ଦିଆଯିବ। ଇଏ ହେଉଛି ମାଆମାନଙ୍କ ଘୋଷଣା କରାଯାଇଛି।
ଉମରକୋଟରୁ ଦୀପଙ୍କର ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।